ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଆପଣ ଏଠି ଦେଖିପାରୁଥିବେ, ମୁଁ ହେଡ଼ିଂରେ ଲେଖିଛି ଯେ ଯେଉଁ ଠିକା କର୍ମଚାରୀ ଅଛନ୍ତି ବା ଯେଉଁ ଆଉଟସୋର୍ସ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରାଯାଇଛି। ଯେଉଁ ସୁପ୍ରିମକୋର୍ଟରେ ଜଜମେଣ୍ଟ ହେଇଥିଲା, ସେ ଜଜମେଣ୍ଟ ପରେ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିସ୍ ଆସିଛି ସେମାନଙ୍କୁ ରେଗୁଲାରାଇଜେସନ୍ କରିବା ପାଇଁ। ତ ସେଇ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି ମୋଷ୍ଟ ଅର୍ଜେଣ୍ଟ ଲେଟର୍। ଏଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଡାଇରେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ଯେଉଁ ଡିପାର୍ଟମେଣ୍ଟ ଅଛି, Human Resource Development Department, Central Board of Direct Taxes। ଏଠି ଡେଟ୍ ଆପଣ ଦେଖିପାରୁଥିବେ, 2/4/2024ରେ ଏ ଅର୍ଡ଼ରଟି ହେଇଥିଲା। ସେ ଅର୍ଡ଼ରରେ ଆପଣ ଦେଖନ୍ତୁ କାହା ପାଖକୁ ହେଇଛି। ଟୁ ଏଠି PRCCIT, PDGSIT, DGIT by name। ତ ଏଠି ଲେଖା ହେଇଛି, ଆପଣ ଦେଖୁଥିବେ ଯେ ଯେଉଁ ମ୍ୟାଡ଼ାମ୍ ସାର୍, ସବଜେକ୍ଟ ଏଠି ଲେଖା ହେଇଛି "Regularization of casual workers in light of Honourable Supreme Court of India judgment date", ଯେଉଁଟାକି 3/7/2023ରେ ଗୋଟେ ଜଜମେଣ୍ଟ ହେଇଥିଲା, ଯେଉଁ କାଜୁଆଲ୍ ୱାର୍କରମାନଙ୍କୁ ରେଗୁଲାର କରିବା ପାଇଁ, ଠିକା କର୍ମଚାରୀଙ୍କୁ। The case of SLP number ଯେଉଁ 7898/2020, Raman Kumar ସହିତ ଆଉ others versus UOI and others ଯେଉଁ କେସ୍ଟି ହେଇଥିଲା। ଏଠି ଲେଖା ହେଇଛି, "Kindly refer to the above mention subject." ଏଠି ଲେଖା ହେଇଛି, ଆପଣ 2 ନମ୍ବର ପଏଣ୍ଟଟା ଦେଖିବେ, "In this regard, the office had refer the matter for seeking opinion and advice of the Department of Personnel Training regarding implementation of order", ଯେଉଁ ଅର୍ଡ଼ରଟା ହେଇଥିଲା କି 3/7/2023ରେ ଯେଉଁ ସୁପ୍ରିମକୋର୍ଟ ହେଇଥିଲା, pass by the Honourable Supreme Court of India। ଏଠି ଯେଉଁ ଲେଖା ହେଇଛି ଆପଣ ଦେଖିପାରୁଥିବେ, କେସ୍ ନମ୍ବର ଏଠି ଅଛି 7898/2020, ଯେଉଁ ରମନ କୁମାର ଆଉ ଅଦର୍ସ ଭିତରେ ଯେଉଁ କେସ୍ଟି ଫାଇଲ୍ ହେଇଥିଲା, with Uma Devi and M L Kesari judgment in rem across various CCA charges of the department so as to have a uniform approach and also to avoid unnecessary litigation on the issue। ଯେଉଁ ଇସ୍ୟୁଟା କାଜୁଆଲ ଲେବରକୁ ନେଇକି ଥିଲା, ଠିକା କର୍ମଚାରୀମାନଙ୍କୁ ନେଇ, ସେଇ ବିଷୟରେ। ତ ସେଠି 3 ନମ୍ବର ପଏଣ୍ଟରେ ଆପଣ ଦେଖିପାରୁଥିବେ, ଯେଉଁ 3 ନମ୍ବର ପଏଣ୍ଟରେ କୁହାଯାଇଛି ଯେ the Department of Personnel Training has agree to the proposal, ଏଠି ଏଗ୍ରି କରିଛନ୍ତି ଯେଉଁ ପ୍ରପୋଜାଲକୁ, to implement the aforesaid decision of Honourable Supreme Court of India in rem subject of the following condition। ତାହେଲେ ଯେଉଁ ଅନରେବୁଲ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଜଜମେଣ୍ଟ ଥିଲା, ସେ ଜଜମେଣ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ସେଇଟା ଏଗ୍ରି କରିଛି। ତ ଏଗ୍ରି କ'ଣ କରିଛି ନା, ଏଠି 1 ନମ୍ବର ପଏଣ୍ଟରେ, the CCA shall ensure that all such similar placed casual worker satisfying the mandatory condition for regularization under the Uma Devi judgment, such as being duly qualified as per extant guideline etc. ତ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ରେଗୁଲାରାଇଜ୍ କରାଯିବ। ଏଠି ଲେଖା ହେଇଛି, the casual worker had been working against the sanction post for 10 years and more on the date of Uma Devi judgment, 10/4/2006ରେ ଯେଉଁ ହେଇଥିଲା ଜଜମେଣ୍ଟଟି, but not under cover under order of court under tribunal। ଏଠି ଲେଖା ହେଇଛି, the Department of Personnel Training has further agreed to the proposal that in view of the fact that all the erstwhile Group D post have been upgraded to Group C post। ତାହେଲେ ଡିପାର୍ଟମେଣ୍ଟ କ୍ଲାରିଫାଏ କରିଛି, ଯେଉଁ ଗ୍ରୁପ୍ ଡି ପୋଷ୍ଟ ଗୁଡ଼ାକ ଥିଲା, ସେଇଟା ଗ୍ରୁପ୍ ସି ପୋଷ୍ଟକୁ ଅପଗ୍ରେଡ୍ କରାହେଇଛି। ତ recruitment of erstwhile Group D post placed in Group C pay band ଯେଉଁ ଅଛି ତାଙ୍କର ଗ୍ରେଡ୍ ପେ 1800ରେ ସେମାନେ ନନ୍ ଟେକ୍ନିକାଲ MT ଷ୍ଟାଫ୍ରେ ସେମାନେ ଅପଗ୍ରେଡ୍ ହେଇଛନ୍ତି, is now made only through Staff Selection Commission ଦ୍ୱାରା ଯେଉଁଟାକି ନିଯୁକ୍ତି ହେଉଛି। Therefore, the department may regularize the eligible casual worker in Group D cadre। ତ ଯେଉଁ ଡିପାର୍ଟମେଣ୍ଟ କ'ଣ କରିବ ନା, ଯେଉଁ କାଜୁଆଲ ୱାର୍କର ମାନେ ଅଛନ୍ତି, ସେମାନଙ୍କୁ ଗ୍ରୁପ୍ ଡି କ୍ୟାଡରରେ ରେଗୁଲାରାଇଜ୍ କରିବ। Then the subsequent merge them into MTS cadre in pursuance to the Department Personnel Training office memorandum ଯେଉଁ ହେଇଥିଲା। ତ ସେଇ ଅନୁସାରେ ସେମାନଙ୍କୁ ଫେର ଆଉଥରେ ମର୍ଜ କରାଯିବ, ସେମାନଙ୍କୁ ଅପଗ୍ରେଡ୍ କରାଯିବ। ତ ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, the Department of Expenditure has also concurred the proposal। ତ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଯେଉଁ ଅଛି, ସିଏ ମଧ୍ୟ ଯେଉଁ ପ୍ରପୋଜାଲକୁ ଗ୍ରହଣ କରିଛନ୍ତି ଏବଂ in the light of the above, I am directed to request to regularize service of the similar placed casual workers eligible for regularization under cover of order date 7/3/2023 passed by Supreme Court. Honourable ଯେଉଁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅଛି, ତାଙ୍କର ଯେଉଁ ଅର୍ଡ଼ର 3/7/2023ରେ ପାସ୍ ହେଇଥିଲା, ସେଇ ଅର୍ଡ଼ର ଅନୁସାରେ ସେମାନଙ୍କୁ ରେଗୁଲାର କରିବା ପାଇଁ ଗୋଟେ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ଆସିଛି। ଏଠି ଆପଣ ଦେଖିପାରୁଥିବେ, "This is with the prior approval of the competent authority." ତ ଏଇଟା ଯେଉଁ ପ୍ରାୟର ଆପ୍ରୁଭାଲ୍, ଯେଉଁ କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା ଆପ୍ରୁଭାଲ୍ ହେଲା ପରେ ହେଇଛି। ୟୋର ଫେଥଫୁଲି ଏଠି ଲେଖା ହେଇଛି, ଜଏଣ୍ଟ ଡାଇରେକ୍ଟର ଇନକମ୍ ଟ୍ୟାକ୍ସ। ତ ସେଇ ଅନୁସାରେ ଏ ଅର୍ଡ଼ରଟି ଆପଣ ଦେଖିପାରୁଥିବେ, ଯେଉଁ କାଜୁଆଲ ଲେବରଙ୍କୁ ଯେଉଁ ସୁପ୍ରିମକୋର୍ଟରୁ ତାଙ୍କୁ ଶେଷରେ ଆମେ କହିପାରିବା ଯେ ନ୍ୟାୟ ମିଳିଲା। ତ ଏ ଗୋଟେ ଖୁସି ଖବର। ତ ଆଜିର ଏତିକି ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।